ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଆମର ମଟନ୍ ଖାଇବାର ଶେଷ ଦିନ ଥିଲା, କାହିଁକି ନା ୟା ପରଠାରୁ କାର୍ତ୍ତିକ ମାସ ହେଇଯିବ, ତ ମଟନ୍ ଆଉ ଆମିଷ ଖିଆଯିବନି ଗୋଟେ ମାସ। ତ ଘରେ ଆଜି ବହୁତ ସାରା ବନ୍ଧୁବାନ୍ଧବ କୁଣିଆମାନେ ଥିଲେ, ମାନେ ମୋ ନଣନ୍ଦମାନେ ଆସିଥିଲେ। ତ ମୁଁ ଆଜି ମଟନ୍ କରିଥିଲି, ସେଇଟା ବି ଚୁଲିରେ। ତାହା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ please like, share and subscribe.
ରଖିଥା, ଅଲଗା କାଟିଦେବୁ ଆଉ ସେଇ ରଖିଥା, ମୁଁ ପନିକି ଆଣି ଦେଉଛି, କାଟିଦେବୁ।
ଖଣା ହେଇଛି, କଟା ହେଇନି।
ଏଠି ଆଳୁକୁ ଫାଷ୍ଟ ଦୁଇ ଦୁଇ ଫାଳ କରିନେଇକି ବଡ଼ ବଡ଼ ଆଳୁ ରଖିଛି ଚୋପା ଲଗେଇକି, କାହିଁକିନା ଚୋପା ଲଗା ଆଳୁଟା ଟିକେ ବେଶୀ ଭଲ ଟେଷ୍ଟ, ମଟନରେ ଭଲ ଲାଗେ। ତାକୁ ପୁରା ବଢ଼ିଆ ସେ ନାଲି ନାଲି କରିକି ଭାଜି ଦେଇଛି ଆଉ ତାକୁ ସେଇଟା ଭଜା ହେଇସାରିଲା ପରେ କାଢ଼ି ଦେଇଛି। ତାପରେ ଏଠି ମୁଁ ଫାଷ୍ଟ ତାପରେ ପିଆଜକୁ କାଟିକି ରଖିଥିଲି, ତ ସେଇଟାକୁ ଚିନି ଆଉ ତେଜପତ୍ର ଟିକେ ପକେଇକି, ପିଆଜଟା ପକେଇ ତାକୁ ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିବା ଯାଏ ଭଲସେ ଭାଜିଦେବି। ତାପରେ ମୁଁ ଏଠି ଲଙ୍କାଗୁଣ୍ଡ, ପିଆଜଟା ଟିକେ ନାଲି ନାଲି ହେଇ ଭାଜି ହେଇଗଲା, ତ ଲଙ୍କାଗୁଣ୍ଡ 2-3 ଚାମଚ ପକେଇ ଦେଉଛି। ଏଇଟା ଯେଉଁ କାଶ୍ମୀରୀ ମିର୍ଚି ନୁହେଁ, ଏଇଟା ତୀଖା ଲାଲି ହିଁ, ଏଇଟା ସେଇଟା ହିଁ ପକେଇ ଦେଉଛି। ତାକୁ ଟିକେ ଭଲ କଲର୍ ଆସିବ ତରକାରୀଟା। ତାପରେ ଏଠି ମୁଁ ଅଦା ରସୁଣ ପେଷ୍ଟ କରିକି ରଖିଦେଇଛି, ତ ଅଦା ରସୁଣ ପେଷ୍ଟ ଏବେ ସେଇଟାକୁ ପକେଇଦେବି। ଏଇଟା ନାଲି ନାଲି ଭଲସେ ହେଇଗଲାଣି, ତ ସେଇଥିରେ ଏବେ ଟିକେ ଅଦା ରସୁଣ ପେଷ୍ଟ ପକେଇ ଦେଉଛି। ତାପରେ ଏଠି ଟିକେ ମୁଁ ହଳଦୀ ଗୁଣ୍ଡ ଟିକେ ପକାଇ ଦେଇଛି ଆଉ ତାକୁ ପୁରା ବଢ଼ିଆ ସେ କଷିବା, ଯେପର୍ଯ୍ୟନ୍ତ ପୁରା ତେଲ ଉପରେ ଫ୍ଲୋଟ୍ କରିକି ନ ଆସିଛି, ତ ସେ ପର୍ଯ୍ୟନ୍ତ ପୁରା ବଢ଼ିଆ ସେ କଷିବା। ପାଣି ଟିକେ ଦେଇଦେଇଛି ମଧ୍ୟ। ସେ ପାଣି ଦେଇଦେଲେ ଏଇଟା ସିଏ ପୁରା କଷି ହେବ ପୁରା ବଢ଼ିଆ ସେ ଆଉ ମସ୍ତ ପୁରା କଷି ହେଇଗଲା ପରେ ତାପରେ ମଟନ୍ ପକାଇବା। ଏଇଟା ଗୋଟେ ରୁଚିର ମିଟ୍ ମସଲାଟା। ରୁଚିର ମିଟ୍ ମସଲା ଆମକୁ ଟିକେ ବେଶୀ ଟେଷ୍ଟି ଲାଗେ। ଏଇଟା 5 ଟଙ୍କିଆ ବାଲା ପାଉଚଟା, ତ ସେଇଟାକୁ ମୁଁ ପୁରା ପକାଇ ଦେଉଛି ଏବେ ଏଠି। ତାପରେ ମସଲା ଗୁଣ୍ଡ ଭିତରେ ଖାଲି ଗୋଟେ ମସଲା ଗୁଣ୍ଡ ହିଁ ୟୁଜ୍ କରିଛି, ଆଉ ବେଶୀ କିଛି ପକାଇନି, ତ ସେଇଟା ହିଁ ଗୋଳେଇ ଦେଉଛି ଭଲସେ। ମଟନ୍ ଗୁଡ଼ା ଆକ୍ଚୁଆଲି ବହୁତ ବଡ଼ ବଡ଼ ପିସ୍ କରିଦେଇ, ତ ସେଥିପାଇଁ ମା ଏଠି ତାକୁ ଟିକେ କାଟି ଦେଉଛନ୍ତି ଛୋଟ ଛୋଟ କରିକି, କାହିଁକିନା ଏତେ ବଡ଼ ବଡ଼ ପିସ୍ ଖାଇବାକୁ ବି ଟିକେ ଭଲ ଲାଗେନି। ସେଇଟା ଅଧା ଅଧା। ଆଜି ବହୁତ ଭିଡ଼ ଥାଏ ନା, ମଟନ୍ ଦୋକାନରେ ବହୁତ ଭିଡ଼ ଥାଏ, କାହିଁକିନା ଲାଷ୍ଟ ବାରି ଥିଲା ନା, ତ ସେଥିପାଇଁ ମା ଟିକେ ଏଠି ତାକୁ ସବୁ କାଟି ଦେଉଛନ୍ତି।
ସେତିକି ଦେଇଥା, ଖାଇବେ କି ନାହିଁ ତ ବଳ। କେଡ଼େ କେଡ଼େ କଣ୍ଟା। ଆଳୁ ଗୁରା।